କ'ଣ କହିବେ ଆଜି ସିଏମ୍ ଗ୍ରିଭାନ୍ସକୁ ଆସିଥିଲେ, କ'ଣ ହେଲା?
ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଥରେ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ପୂର୍ବତନ ସରକାରଙ୍କର ଆକ୍ରୋଶର ଶିକାର ହୋଇ ଯେଉଁ ହୋମଗାର୍ଡ଼ମାନେ ଡେଥ୍ ପରିବାର ଚାକିରି ପାଇନଥିଲେ, ଯେଉଁମାନେ ରାଜରାସ୍ତାରେ ବସିଥିଲେ ନିଜ ହକ୍ ପାଇଁ, ଯେଉଁ ହକ୍ ଆମେ ମାନ୍ୟବର ହାଇକୋର୍ଟରେ 2020 ଡିଗ୍ରୀ କଲୁ, 2023ରେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଡିଗ୍ରୀ କଲୁ। ଯେଉଁ ମୁଦ୍ଦାକୁ ନେଇକି ବସିଥିଲୁ ସେଇଥିରେ ଆମେ ଡିଗ୍ରୀ କଲୁ। କିନ୍ତୁ ଯେଉଁ ମୁଦ୍ଦାକୁ ନେଇକି ଯେଉଁ ପିଲାମାନେ ବସିଥିଲେ ସେମାନଙ୍କୁ ବର୍ତ୍ତମାନ ବି ଛଟେଇ କରିକି ରଖାହେଇଛି, ପୋଷ୍ଟିଂ ଦିଆଯାଉନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ପାରାଦୀପ ଲକ୍ ଛକା ଦେଖନ୍ତୁ, କେନ୍ଦ୍ରାପଡ଼ା RTO କଥା ଦେଖନ୍ତୁ, ମାନେ ରାଉରକେଲା ହକି ଖେଳ କଥା ଦେଖନ୍ତୁ, କେଉଁଝର କଥା ଦେଖନ୍ତୁ, ଯାଜପୁର କଥା ଦେଖନ୍ତୁ, ଆମ୍ବୁଲାନ୍ସ ଦୁର୍ଘଟଣା କରନ୍ତୁ ନାଇଟ୍ ପେଟ୍ରୋଲିଂରେ, କିନ୍ତୁ ପ୍ରତ୍ୟେକ ଜାଗାରେ ହୋମଗାର୍ଡ଼ ଡ୍ୟୁଟିରେ ଥିଲା ଅବସ୍ଥାରେ ମରିଛି। କିନ୍ତୁ ଆମେ ଯେତେବେଳେ ମାନ୍ୟବର ଉପରିସ୍ଥ ଅଧିକାରୀ ଡିଜି ସାର୍ଙ୍କ ପାଖକୁ ହଉ କିମ୍ବା କାହା ପାଖକୁ ବି ଯାଇଛୁ ଚାକିରି ପାଇଁ, ସେମାନେ କହିଛନ୍ତି ତାଙ୍କୁ ଚାକିରି ମିଳିବ, କିନ୍ତୁ ଯେହେତୁ ମାନ୍ୟବର ସରକାର ନିଯୁକ୍ତି ଆଇନ, ହୋମଗାର୍ଡ଼ ନିଯୁକ୍ତି ଆଇନଟାକୁ ବନ୍ଦ କରି ରଖିଛନ୍ତି, ସେଟା ଯେପର୍ଯ୍ୟନ୍ତ ନ ଉଠିବ ସେ ପର୍ଯ୍ୟନ୍ତ ହୋମଗାର୍ଡ଼ ନୂଆ ନିଯୁକ୍ତି ହେଇପାରିବ ନାହିଁ। ଯେଉଁ କଥାକୁ ନେଇକି ଆମେ ପୂର୍ବ ସରକାରଙ୍କୁ ମଧ୍ୟ କରିଥିଲୁ ଅନୁରୋଧ, କିଛି ଫଳ ମିଳିନଥିଲା। କିନ୍ତୁ ମୋହନ ମାଝୀ ସରକାର ଯେତେବେଳେ ନୂଆ ସରକାର ଆସିଲେ, ଆମେ ପ୍ରଥମ ଥର ଆସିଥିଲୁ, ସେ ଆମକୁ ଆମ ଚିଠି ରଖିଥିଲେ। ଯେଉଁ 800 ଅଭିଯୋଗ ଆଜି ଆମେ ନେଇକି ଆସିଛୁ, ସେଇ 800 ଅଭିଯୋଗ ସେଦିନ ବି ନେଇକି ଆସିଥିଲୁ। ଯେଉଁ ଅଭିଯୋଗକୁ ନେଇକି ମୁଖ୍ୟମନ୍ତ୍ରୀ ସାର୍ ମାନେ ହୋମଗାର୍ଡ଼ ନିଯୁକ୍ତି ବନ୍ଦ ନିଯୁକ୍ତି ଆଇନଟାକୁ କାଳୀପୂଜା ସମୟରେ ଉଠେଇଥିଲେ। ତାପରେ ସେ ନୂଆ ନିଯୁକ୍ତି 5000 ଘୋଷଣା ନିଯୁକ୍ତି ନୂଆ ନିଯୁକ୍ତି ଘୋଷଣା କଲେ, ତା ସହିତ ଅନୁକମ୍ପା ନିଯୁକ୍ତି ମଧ୍ୟ ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜିଲ୍ଲାରେ ସବୁ ହୋମଗାର୍ଡ଼ ନିଯୁକ୍ତି ପାଇଁ ବାହାରୁଛି, ଗୋଟେ କଥା ଆପଣଙ୍କୁ ପୁଣି ଥରେ ଦୋହରାଇ ଦେଉଛି, ଏଇମାନଙ୍କ ଅଭିଯୋଗ ବଳରେ ହୋମଗାର୍ଡ଼ ବନ୍ଦ ନିଯୁକ୍ତି ବନ୍ଦ ଆଇନ ଉଠିଲା, ନୂଆ ନିଯୁକ୍ତି ତିଆରି ହେଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ନିଯୁକ୍ତି ହେଉଛି, ଏଇ ଯେଉଁ 800 ହୋମଗାର୍ଡ଼ ମାନେ ନିର୍ଯାତିତ ହୋମଗାର୍ଡ଼ ପରିବାରକୁ କୌଣସି ତା ଦେହରେ ସୁବିଧା ସୁଯୋଗ ନିଯୁକ୍ତିର ନାହିଁ। ସେମାନେ କ'ଣ କହୁଛନ୍ତି ନା, ତମେ ଆଉ ଥରେ ଫର୍ମ ପକାଇବ, ଆଉ ଥରେ ଦୌଡ଼ିବ। ଯେଉଁ ପିଲାକୁ ଡିସଚାର୍ଜ ଦୀର୍ଘ ଦିନ ହେଲା କରିକି କରାହେଇଛି, ସେ କେମିତି ଆଜ୍ଞା ଦୌଡ଼ିବ ଏ ବୟସରେ, କେମିତି ଚାକିରି କରିବ? କିନ୍ତୁ ଆମେ ଏ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପୂର୍ବରୁ ଉଠେଇଥିଲୁ, ସେ ଆର ନିଯୁକ୍ତି ହେଇଛି। ଆଜିକି ସେ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ପୁନର୍ବାୟ କଲୁ, ଆମର ମୁଖ୍ୟମନ୍ତ୍ରୀ ସାର୍, ସଚିବ ସାର୍ ବି ଆଜି ଆମ କଥା ଶୁଣିଛନ୍ତି, ସୁରେଶ ପୂଜାରୀ ସାର୍ ବି ଏ କଥା ଶୁଣିଛନ୍ତି। ସେ ଡିଜି ସାର୍ଙ୍କ ଅଫିସକୁ ଫୋନ୍ କରିକି ବି କଥା ହେଇଛନ୍ତି ସିଧାସଳଖ। ବର୍ତ୍ତମାନ ଆମର ଯେଉଁ ଅଭିଯୋଗ ଆମେ ରଖିଲେ ମୁଖ୍ୟମନ୍ତ୍ରୀ ସାର୍, ସଚିବ ସାର୍ ମଧ୍ୟ ରଖିଲେ, ସେ ବାବଦରେ ଉପରିସ୍ଥ ଅଧିକାରୀମାନଙ୍କୁ ଚିଠି କରାଯିବ, ଏମାନଙ୍କର ନିଯୁକ୍ତିର ପୁନର୍ବିଚାର କରିକି ସେମାନଙ୍କୁ କେମିତି ନିଯୁକ୍ତି ପାଇବେ ସେଥିପାଇଁ ସେ ଅର୍ଡ଼ର କରିବେ ବୋଲିକି କହିଛନ୍ତି। ତା ସହିତ ଆମର ବର୍ତ୍ତମାନ ପାଇଁ ଯେଉଁ ଆପ୍ଲିକେସନ କଥା ଆମେ ଧରିଛୁ, ସାର୍ କହିଲେ ଆମେ ଏଠି ରଖିବୁନୁ, ଆମେ ଫୋନ୍ କରିଦେଇଛୁ, ଆପଣ ସିଧାସଳଖ ନେଇକି ଯାଆନ୍ତୁ। ବର୍ତ୍ତମାନ ଏଇ ଯେଉଁ 800 ନିଯୁକ୍ତି ପେପର ବର୍ତ୍ତମାନ ପାଇଁ ଆମ ପାଖରେ ଅଛି, ଆମର ହୋମଗାର୍ଡ଼ ଭାଇ ଭଉଣୀମାନେ ନେଇକି ଡିଜି ସାର୍ଙ୍କ ଅଫିସରେ ଦେବେ, ଏମାନଙ୍କ ବିଚାର କରାଯିବ। ଯେଉଁ ନୂଆ ନିଯୁକ୍ତିରେ ଯେଉଁ ଅନୁକମ୍ପା ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଘୋଷଣା କରିଛନ୍ତି, ସେଇ ଅନୁକମ୍ପା ନିଯୁକ୍ତିରେ ଏମାନଙ୍କୁ ପୁଣି ଥରେ ମାନେ ଚାକିରିରେ କାର୍ଯ୍ୟ କରିବା ପାଇଁ ବା ଜଏନ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଚିଠି ମାନ୍ୟବର ସରକାରଙ୍କ ତରଫରୁ ବା ହୋମ୍ ଡିପାର୍ଟମେଣ୍ଟରୁ କରାଯିବ ବୋଲି ଆମର ନିବେଦନ ପତ୍ର ଅଛି। ସେ ନିବେଦନ ପତ୍ରରେ ଉଲ୍ଲେଖ ଅଛି। ସେ ନିବେଦନ ପତ୍ର ସାର୍ ତାଙ୍କର କେବେ କରିବେ କ'ଣ କରିବେ ଆମେ କହିପାରିବୁ, କିନ୍ତୁ ଆମକୁ ଏଇ ଅଭିଯୋଗ ପତ୍ର ଗୁଡ଼ା ନେଇକି ସେଇଠି ପହଞ୍ଚାଇବା ପାଇଁ କୁହାହେଇଛି। ଆମ ପିଲା ପୁରା ସମ୍ପୂର୍ଣ୍ଣ ଭରସା ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରୁ। ଆଉ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ସମ୍ମିଳନୀ ପାଇଁ ଗୋଟେ ହୋମଗାର୍ଡ଼ ମହାସମ୍ମିଳନୀ ପାଇଁ, ରାଜ୍ୟ ସମ୍ମିଳନୀ ପାଇଁ ଅନୁରୋଧ କରିଥିଲୁ। ସେ ଚିଠି ମଧ୍ୟ ଆଜି ଦିଆହେଇଛି। ଏଇଟା ହୋମ୍ ଡିପାର୍ଟମେଣ୍ଟରୁ ଉପରିସ୍ଥ ଅଧିକାରୀମାନଙ୍କୁ ଚିଠି ହେଲେ ଆମେ ଉକ୍ତ ରାଜ୍ୟସ୍ତରୀୟ ପ୍ରଥମ ହୋମଗାର୍ଡ଼ ରାଜ୍ୟସ୍ତରୀୟ ସମ୍ମିଳନୀ କରିବୁ। ସେଟା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ବା ଗୃହ ବିଭାଗ ଯେବେ ଫାଇନାଲ୍ କରିବେ, ଆମେ ସେ ସମ୍ମିଳନୀଟା।
ପୂର୍ବତନ ହୋମଗାର୍ଡ଼ର ସଦସ୍ୟ ଜଣେ ଡିସଚାର୍ଜରେ ଅଛୁ। ଯେହେତୁ ଆମର ବହୁତ 2013 ମାର୍ଚ୍ଚ ମାସ 22 ତାରିଖ ଦିନ ଆମର ବହୁତ ପ୍ରକାର ଦାବି, ଯେଉଁଥିରେ କି ଆମର ସାଲେରୀକୁ ନେଇକି, ପରମାନେଣ୍ଟ ପାଇଁ ବହୁତ ପ୍ରକାରକୁ ନେଇକି ଆମର ରାଲି କରାହେଇଥିଲା, ଯେଉଁଥିରେ କି ଆମେ ସେଥିରେ ହାରି ଯାଇଥିଲୁ। ଆମକୁ ବହୁତ ରାଲିରେ ମଧ୍ୟ ମାଡ଼ାମାଡ଼ି ବି ହେଇଥିଲା, ଆମେ ସେଥିପାଇଁ ଜେଲ୍ ମଧ୍ୟ ଯାଇଥିଲୁ। ସେବେଠୁ ଆମର ଚାକିରି ଆଉ ନାହିଁ। ସେବେଠୁ ଆମେ ଲଢ଼ି ଚାଲିଛୁ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଆମେ ସେଇ ଖବର ଦିଆଇ ଚାଲିଛୁ କି ଆମର ଜଏନିଂ ପାଇଁ କୌଣସି ପ୍ରକାର ଆମର ଶୁଣିଲେ ନାହିଁ। ଯେବେଠୁ ନୂତନ ସରକାର ଆସିଲେ, ମୋହନ ମାଝୀ ସରକାର ଆସିଲେ, ସେବେଠୁ ଆମର ଟିକେ ଆଶା ଆଲୋକ ଛାଇଛି। ଆମେ ଚାହୁଁଛୁ, ବହୁତ ଥର ଆସିକି ବି ଟ୍ରାଏ କରିଛୁ, ଆମକୁ ସାନ୍ତ୍ୱନାମୂଳକ ଉତ୍ତର ମିଳିଛି। ଆଜି ମଧ୍ୟ ଆମେ ଆସିଛୁ ଜଏନିଂ, ଆମର ଡିସଚାର୍ଜ ଫ୍ୟାମିଲିରୁ ସମସ୍ତେ ଆସିଛନ୍ତି, ଡେଥ୍ ଫ୍ୟାମିଲିରୁ ଆସିଛନ୍ତି, ଜଏନିଂ ହୋଲ୍ଡର ଅଛନ୍ତି, ସମ୍ବଲପୁର, କେଉଁଝର ସମସ୍ତେ ଜଏନିଂ ହୋଲ୍ଡ ଇଣ୍ଟରଭ୍ୟୁ ନେଇକି ଯେଉଁମାନେ ଜଏନ୍ ହୋଲ୍ଡ ହେଇକି ରଖାହେଇଛି, ସମସ୍ତଙ୍କ ଭାଇ ଭଉଣୀମାନେ ଆସିଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦୁଃଖ ଶୁଣିବା ପାଇଁ। ଯାଇଥିଲେ ମଧ୍ୟ ସାର୍ ବି ସାନ୍ତ୍ୱନାମୂଳକ ଉତ୍ତର ଦେଇଛନ୍ତି, ଆପଣମାନେ ସବୁ ଯାହା ବି ଲେଟର୍ ଆମ ପାଖରେ ଦେଉଛନ୍ତି, ସେଇ ଲେଟର୍ ଆମକୁ ନ ଦେଇ ଡିଜି ଅଫିସରେ ଯାଇ ପହଞ୍ଚିବା ପାଇଁ, ତ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ଆମକୁ ସାନ୍ତ୍ୱନାମୂଳକ ଉତ୍ତର ଦେଇଛନ୍ତି।